ଶୁଭ ଶୁକ୍ରବାର। ତରୁଣ କବିଙ୍କ ପ୍ରେମ କବିତାର ଏହି ସିରିଜକୁ ଆସନ୍ତୁ ଆଜି ଆଗେଇ ନେବା କବି-ଦେଵବ୍ରତ ଜେନାଙ୍କର ଏକ ପ୍ରେମ କବିତା ମାଧ୍ୟମରେ, ଯେଉଁ କବିତାଟିକି ପ୍ରକାଶ ପାଇଥିଲା ତାଙ୍କ ବହି ଖରାପ ପିଲାର ପ୍ରେମ କବିତାରେ। କବିତା ସଂଖ୍ୟା 25। ଶ୍ୟାମା କେବେ ଛୁଇଁନି ମୋ ଓଠ, ତଥାପି ମତେ ଜଣା ତା ପ୍ରଗାଢ଼ ଚୁମ୍ବନର ଦାଗ ଈଷତ୍ ଖଇର ରଙ୍ଗର। ଯାବତୀୟ ବ୍ରୀଡ଼ା ତେଜି ଖୋଲିଦେଇନି କେବେ ବିମୋହୀ ପଦ୍ମବନ, ତଥାପି ମୁଁ ଜାଣେ ନିଶବ୍ଦ ରାତିରେ ତା କଅଁଳ ସ୍ତନର ଉପତ୍ୟକାକୁ ଆସୁଥିବେ ସହସ୍ର ନକ୍ଷତ୍ର ଓ ଦୁଷ୍ଟ ଏକ ଜହ୍ନ। ସେ କେବେ ଆସିନି ମୋର ଖୁବ୍ ନିକଟକୁ, ଛୁଇଁନି ମୋ ହାତ କେବେ ତାର ପ୍ରାଣମୟ ହାତରେ। ଛୁଇଁଥିଲେ ମୁଁ ହେଲେ ସାକ୍ଷୀ ହୋଇ ରହିଥାନ୍ତି, ଦେଖିଥାନ୍ତି କେମିତି ଭୋରର ଆକାଶ ପରି ନୂଆ କରି ଗଢ଼ା ହୁଏ ଭାଗ୍ୟ, ଈଶ୍ୱର ଯେମିତି ଭାବିଥିଲେ ତାଠାରୁ ଅଲଗା ପ୍ରକାରେ। ଶ୍ୟାମା କ'ଣ ଜାଣେ ମୁଁ କେମିତି ଜଳେ ତାର ଅନୁପସ୍ଥିତିରେ। ପଙ୍କର ପୋଖରୀରୁ ତାରାଙ୍କର ଚଲାପଥ କେଡ଼େ ସହଜରେ ଚାଲିଯାଏ ସେ ଥିଲେ ପାଖରେ। ଶ୍ୟାମା ମୋର ସବୁଦିନ ସେମିତି ଜାଣି ଜାଣି ଜଳାଏ ସେ ମତେ। ସେ ଜାଣେ ଏତିକି ଖାଲି, ସବୁ ଜ୍ୱଳନକୁ ଛନ୍ ଛନ୍ ହସଟିଏ କରି ମୁଁ ହିଁ ସେ ଜଣକ ଯେ ଆସୁଥିବ ତା ଶ୍ୟାମଳ ଅତୀତରୁ ଫୁଲଟିଏ ତୋଳି ତା ପାଇଁ ସବୁ ଋତୁରେ। ସେ ଯେବେ ନିଜକୁ ଦେଖି ଭୟ ପାଉଥିବ ଦର୍ପଣ ଆଗରେ ଆଜିଠୁ ଅନେକ ବର୍ଷ ପରେ।